ବୁର୍ଲା ପାୱାର ଚ୍ୟାନେଲରୁ ଉଦ୍ଧାର ହେଲା ନିଖୋଜ ଚିନ୍ମୟୀ ସାହୁଙ୍କ ମୃତଦେହ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ସନ୍ଦେହରେ ପୁରୁଷ ବନ୍ଧୁଙ୍କୁ ପୋଲିସର ପଚରାଉଚରା। ଭିସୁଟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଫେରିବା ପରଠାରୁ ଥିଲେ ନିଖୋଜ। ମାର୍ଚ୍ଚ ଆରମ୍ଭରୁ ହାଣ୍ଡିଶାଳ ଉପରେ ମହଙ୍ଗା ମାଡ଼। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି। 350 ଟଙ୍କା 50 ପଇସା ବଢ଼ିଲା କମର୍ସିଆଲ ସିଲିଣ୍ଡର ଦର। ଗୃହିଣୀଙ୍କ ମଧ୍ୟରେ ଅସନ୍ତୋଷ। ବଡ଼ଗାଁ ଫରେଷ୍ଟ ରେଞ୍ଜର ଗେଲବାହାଲ ଗାଁରେ ବାଘ ଆତଙ୍କ। ଜନବସତିରେ ପଶିଲା କଲରାପତରିଆ ବାଘ। ଲୋକେ ଘଉଡ଼ାଇବା ପରେ ପାଖ ଜଙ୍ଗଲରେ ଲୁଚିଛି। ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ସେପଟେ ବାଘକୁ ଟ୍ରାଙ୍କୁଲାଇଜ କରି ଧରିବା ପାଇଁ ବନ ବିଭାଗର ଉଦ୍ୟମ ଜାରି। ପୋଲିସ ବିଜେପି କର୍ମୀଙ୍କ ମୁହାଁମୁହିଁ ଘଟଣା। ସାମ୍ବାଦିକ ସମ୍ମିଳନୀରେ ପରସ୍ପର ବିରୋଧରେ ବର୍ଷିଲେ ବିଜେଡି ବିଜେପି। ବିଜେଡି କହିଲା, ଆନ୍ଦୋଳନ ନାଁରେ ଗୁଣ୍ଡାରାଜ ଗ୍ରହଣୀୟ ନୁହେଁ। ବିଜେପିର ଜବାବ, କର୍ମୀଙ୍କ ଭିତରେ ପଶିଥିଲେ ବିଜେଡି ଗୁଣ୍ଡା। ଆଜି ଡାକୋଟାରେ ଲାଗିବ ଫ୍ୟୁଜ୍ ରେସ୍। ହ୍ୟାଙ୍ଗରରୁ ବାହାରି ଟର୍ମିନାଲ 1 ସମ୍ମୁଖକୁ ଆସିଲା ବିଜୁବାବୁଙ୍କ ପ୍ରିୟ ଡାକୋଟା। ଯାତ୍ରୀ ବସିବାର କ୍ୟାବିନ୍ ଲାଗିବା ପରେ ଯୋଡ଼ାଯିବ ଦୁଇଟି ଡେଣା। ଆସନ୍ତା 5 ତାରିଖରେ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ।